ତ କାଲି ପାପାର ବର୍ଥଡେ।
ସେଥିପାଇଁ ମଟନ୍ କଷା ଅଛି।
ହଁ, କାଲି ମଟନ୍ କରି ବନେଇବା। କିଏ କିଏ ଖାଇଛନ୍ତି ନିହାତି ଭାବରେ କହିବେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗୋଟେ ସୁନ୍ଦର ଆଉ ଗୋଟେ ମଜାଦାର ବ୍ଲଗକୁ। ମୁଁ ରଶ୍ମି ସ୍ୱାଗତ କରୁଛି। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ତ ଏଇଠି ଦେଖିପାରୁଥିବେ, ମୋ ଦୁଷ୍ଟୁରାଣୀ ଏବେ ଉଠିଗଲାଣି, ମାନେ ଏବେ ସମୟ ହେଇଛି 6:30। ଯାଇକି ବ୍ରସ୍ କରିକି ଆସିଗଲାଣି। ତ ଏବେ ସେ ଯାଉଛି ତାର ୟୁନିଫର୍ମ ପିନ୍ଧିବ। ମୁଁ ଏବେ ରାତି ପିନ୍ଧା ଚେଞ୍ଜ କରିକି, ଅଳ୍ପାଟିଆ ଚେଞ୍ଜ କରିକି ଆସିଯାଇଛି। ଏବେ ଲେମନ୍ ରାଇସ୍ ବନେଇବି, ତ ସେଥିପାଇଁ ପ୍ରିପାରେସନ୍ରେ ଲାଗି ପଡ଼ିଛି। ଆପଣ ଷ୍ଟାର୍ଟିଂ ଭିଡ଼ିଓରେ ତ ଦେଖିଲେ, ଆଜି ହେଉଛି ଅଭିଙ୍କର ବର୍ଥଡେ। ତିଥି ହିସାବରେ ବର୍ଥଡେ ଡେଟ୍ ତ ଜଣା ନାହିଁ, ବାକି ଗଣେଶ ଚତୁର୍ଥୀ ଆଗରୁ ବର୍ଥଡେ ପଡ଼େ, ତ ତିଥି ହିସାବରେ ହିଁ ମନଉଛି। ତାଙ୍କୁ ଏତେ ମନେଇବା ପସନ୍ଦ ନୁହଁ, କିନ୍ତୁ ଆମ ଖୁସି ପାଇଁ ସେ ମନେଇ ଦିଅନ୍ତି। ତ ଆପଣମାନେ ବି ତାଙ୍କ ଦିନଟାକୁ ବହୁତ ବଢ଼ିଆ ବଢ଼ିଆ ବିତେଇ ଦିଅନ୍ତୁ, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ବ୍ଲେସିଂ ଦେଇ, କମେଣ୍ଟ ଦେଇକି, କମେଣ୍ଟ ମାଧ୍ୟମରେ। ତ ଏଇଠି ଏବେ ଦେଖନ୍ତୁ, ଏବେ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ସକାଳୁ ଉଠୁ ଉଠୁ ତେଲ ସରିଯାଇଛି। ଆରେ କ'ଣ କରିବି କହିକି ତେଲ ତ ଭରିବାକୁ ପଡ଼ିବ, ତେଲ ବିନା ତ କାମ ହେବନି, ରୋଷେଇ ହେବନି। ତ ଏଇଠି ଦେଖନ୍ତୁ, ଏବେ ଫର୍ଚୁନ୍ର ଏଇ ଅଏଲ୍ଟା ମୁଁ ଏବେ ଭରି ନେଉଛି। ଯାଉଛି ଟିକେ ତେଲର ରେଟ୍ ତ କମିଲା, ବାକି କେତେ 150 କୋଡ଼ା ଏମିତି ହେଇଥିଲା, 120 ଏମିତି ହେଲା, 20-30 ଟଙ୍କା କମିଲା। କମିଲେ କମିଲା ଭଳିଆ ଆଉ କ'ଣ ଏମିତି। ତ ଏଇଠି ଦେଖନ୍ତୁ, ଏବେ ତେଲ ଗୁଡ଼ା ସବୁ ଭରି ନେଉଛି। ତାପରେ ଲାଗି ପଡ଼ିବା ଟିଫିନ୍ କରିବାରେ। ତ ଆପଣମାନଙ୍କ ସହିତ ପିଲାଙ୍କ ପାଇଁ ଯଦି ଝଟପଟ ବନେଇବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣମାନେ ବି ବ୍ରେକଫାଷ୍ଟରେ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଲଞ୍ଚରେ ମଧ୍ୟ ବନେଇବା ପାଇଁ ଚାହୁଁଛନ୍ତି, ତ ଆମର ସାଉଥ୍ ଇଣ୍ଡିଆନ୍ ଡିଶ୍ଟା ଏଇଟା ଖାସ କରି ଆମ ଏ ସାଇଡ଼୍ରେ ବହୁତ ବନେ। ବ୍ରହ୍ମପୁର ତ ଜାଣିଛନ୍ତି, ଆମର ଦକ୍ଷିଣ ଓଡ଼ିଶାରେ ବହୁତ ସାରା ବନେ, ମାନେ ଖାସ କରି ସାଉଥ୍ ଇଣ୍ଡିଆନ୍ ଡିଶ୍। ତ ଆମେ ବି କେଉଁଠି ବାଦ ପଡ଼ିବା, ତ ମୁଁ ବି ସେଇ କ୍ୟାଟେଗୋରୀରେ ଯାଇଛି। ତ ଦେଖନ୍ତୁ, କଡ଼େଇରେ ନେଲି ତେଲ। ତେଲ ଗରମ ହେଇସାରିଲା ପରେ ସୋରିଷ, ସୋରିଷ ଫୁଟିଲା ପରେ ହେଙ୍ଗୁ ଟିକେ ଆଡ଼୍ କଲି। ତାପରେ ଆମର ଭୃସଙ୍ଗ ପତ୍ର, ତାପରେ ସେ ସବୁ ଫ୍ରାଏ କଲା ପରେ ଏଇଠି ଦେଖନ୍ତୁ, ବହୁତ ସାରା ଭୁଇଁ ଚଣା, ଆପଣଙ୍କୁ ଯେତିକି ଦରକାର ସେତିକି ଆଡ଼୍ କରନ୍ତୁ। ତାପରେ ଚଣା ଯାଇ ମୋଷ୍ଟ ଆପଣ ବିରି ଡାଲି ମଧ୍ୟ ଆଡ଼୍ କରିପାରିବେ, ଯଦି ଚାହିଁବେ ତ କରିବେ, ନଚେତ୍ ନାହିଁ। ମୁଁ ଏଇଠି କରିନି କିନ୍ତୁ। ତାପରେ ପିଆଜ ଗୋଟେ କଟ୍ କରି ରଖିଥିଲି, ତାକୁ ଆଡ଼୍ କଲି। ତାକୁ ଟିକେ 5 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କଲା ପରେ ଏଇଠି ଦେଖନ୍ତୁ ହଳଦୀ ଆଡ଼୍ କଲି। ଦେନ୍ ଆମର 5 ମିନିଟ୍ ନୁହଁ, 2 ମିନିଟ୍ ଫ୍ରାଏ କରିଥିଲି। ତାପରେ ହଳଦୀ ଆଡ଼୍ କଲି, ଲୁଣ ଆଡ଼୍ କଲି ସ୍ୱାଦ ଅନୁସାରେ ଆପଣ ଯେତିକି ଦରକାର। ତାପରେ ଗୋଟେ ଲେମ୍ବୁ ଆଡ଼୍ କରିଥିଲି, ପୁରା ଗୋଟେ ଲେମ୍ବୁଟି, କାହିଁକିନା ସେତିକି ରାଇସ୍ କ୍ୱାଣ୍ଟିଟିର ରାଇସ୍ ମଧ୍ୟ ବନାଉଥିଲି ସେଥିଲାଗି। ଯଦି କମ୍ ବନାଉଛନ୍ତି ତ ଆପଣ ଟେଷ୍ଟ ଆକର୍ଡ଼ିଂ ଆପଣଙ୍କର ଲେମ୍ବୁ ରସ ଆଡ଼୍ କରିପାରିବେ। ଅଲରେଡ଼ି ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇ ଦେଇଥିଲି, ସେଥିଲାଗି ଆଉ ଲୁଣ ଆଉ ବିଲକୁଲ ବି ଆଡ଼୍ କରିନି। ତ ଏଇଠି ଦେଖନ୍ତୁ, ଭଲ ମିକ୍ସ କରିନେବା। ତ 5ରୁ 10 ମିନିଟ୍ ଭିତରେ ଆମର ଏଇ ଲେମନ୍ ରାଇସ୍, ମାନେ ସ୍ପେଶାଲ୍ କିଛି ଖାଇବା ପାଇଁ ଚାହୁଁଛନ୍ତି କିମ୍ବା ଟିଫିନରେ ବନେଇକି ଦେବାକୁ ଚାହୁଁଛନ୍ତି ପିଲାଙ୍କୁ, କିମ୍ବା ଆପଣଙ୍କ ହଜବେଣ୍ଡ ଅଫିସ୍ ନେଇକି ଯାଉଛନ୍ତି, ତ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ବହୁତ ଭଲ ଲାଗିବ। ତ ଏବେ ଆମର ଲେମନ୍ ରାଇସ୍ ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଏବେ ତା'ର ଟିଫିନ୍ ପ୍ୟାକ୍ କରିନେଉଛି। ଆଉ ଏଇଟା ହିଁ ମୁଁ କହିଛି, ଯଦି ରାଇସ୍ ଆଇଟମ୍ କିଛି ବି ବନଉଛି କିମ୍ବା ଯାହା ବି ଦୋସା ହେଉ କିମ୍ବା କେଉଁଟା ବି ବନେଇଲେ, ମୁଁ ତାକୁ ଟିଫିନରେ ଖୁଆଇ ଦେଇ, ମାନେ ତାକୁ ଖୁଆଇ ଦେଇକି ହିଁ ପଠାଏ, କାହିଁକିନା ଆଉ ଥରେ 11ଟାରେ ଏମିତିରେ ଟିଫିନ୍ କରିବ, ସେ ଯାଇ ଗ୍ୟାସ୍ ହେଇଯିବ, ତାକୁ ସେଥିଲାଗି ଖୁଆଇଦିଏ। ତ ଆପଲ୍ ମଧ୍ୟ ମୁଁ ଏଇଠି ପ୍ୟାକ୍ କରିନେଉଛି। ବହୁତ ଜଣ କହୁଛନ୍ତି ଟିଫିନ୍ ନେଇକି କାହିଁକି ଆସୁନ, ଟିଫିନ୍ ନେଇକି ଆସିବା। ଏଇଟା ମଧ୍ୟ ତାର ଜାର୍ଟା ହିଁ ଗୋଟେ, ମାନେ ଟିଫିନ୍ର ମୁଁ ଦେଖେଇବି ଆପଣମାନଙ୍କୁ କେଉଁଦିନ, ଟିଫିନ୍ର ହିଁ ଜାର୍ଟା, ସେ ଯେଉଁ ଛୋଟିଆ ଇଏଟା। ତ ଏଇଠି ଦେଖନ୍ତୁ, ଏବେ ମୁଁ ତା ଟିଫିନ୍ ପ୍ୟାକ୍ କରିଦେଲି, ଟାଇମ୍ ଟେବୁଲ୍ ସେଟ୍ କରିକି ଆସିଲି। କିନ୍ତୁ ଆଜି ମୋ ମହାରାଜା ସାଇ ଉଠି ଯାଇଛି ହେଲା, ତ ସେ ବସି ତାର ହରକତ ଜାରି ରଖିଛି। ଏଇଠି ମୁଁ ମୋର
ନମସ୍କାର, ମୁଁ ହେଉଛି ଦୁଷ୍ଟୁ। ଆଜି ମୁଁ ସ୍କୁଲ ଯାଉଛି, ଏଥିପାଇଁ ଟିଫିନରେ ମାମା ଲେମନ୍ ରାଇସ୍ କରିଥିଲେ, ତ ଏଥିପାଇଁ ଏବେ ବି ଖୁଆଇ ଦଉଛି।
ଏ ବାପା।
ଭଲ ଲାଗୁଛି।
ଭଲ ଲାଗୁଛି। ସିଆଡ଼େ ପାପା ମୋତେ ଡିଷ୍ଟର୍ବ କରୁଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ କାମ, ଷ୍ଟାଟସ୍ ଅପଲୋଡ଼ କରିବା ଡେଲି ଡେଲି ଠାକୁରଙ୍କର। ଆଉ ସମସ୍ତେ ସେଇ ଷ୍ଟାଟସ୍ ଯୋଉଟା ଅପଲୋଡ଼ ହବ ସେଟା 70-80 ଜଣ ଫରୱାର୍ଡ଼ ହେବା।
Good morning.
ସେ ସେତିକୁ ଫରୱାର୍ଡ଼ ହେବା, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କାମ। ଆଉ ତମର ବୁକ୍ ଚିରା ହେବା। ତ ଏବେ ଯାଇ ମୁଁ କହିନି ଆପଣମାନଙ୍କୁ, ଯଦି ଭିଡ଼ିଓ ଆଜିର ଭଲ ଲାଗେ ନିହାତି ଭାବରେ ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ। ତ ଆଉ କହିଲା ପରେ ବି ଆପଣ କରନ୍ତି ନ କରନ୍ତି, ସେଥିଲାଗି ଆଉ କହିବା ହିଁ ଭୁଲି ଯାଉଛି ମୁଁ। ବାକି ମୋର ଆପଣ କରିବେ କି ନ କରିବେ ଏଇଟା ତ ମୋର କର୍ତ୍ତବ୍ୟ, ସେଥିଲାଗି ମୁଁ କହିଦେଉଛି। ତ ଏଇଠି ଦେଖିପାରୁଥିବେ, ଦୁଷ୍ଟୁକୁ ଖୁଆଇ ସାରିଲି, ସେ ଏବେ ବୁଟ୍ ଫୁଟ୍ ପିନ୍ଧି ପକେଇଲା। ଏବେ ଚାଲନ୍ତୁ ଯିବା ପାଇଁ ବାହାରିଲା। ସାୟୁ ରେଡ଼ି ହେଇକି ରହିଛି, ସେ ମଧ୍ୟ ତା ଦିଦି ସହିତ ସ୍କୁଲକୁ ଯିବ କହିକି। କୁଆଡ଼େ ସକାଳୁ? ହେଇ ସେଥିପାଇଁ ସକାଳୁ ଉଠୁନାଲି କହିଲେ ତୁ ନାଟ ଦେଖାଉଛୁ ବୋଲି। ବସ ବସ ବସେ, ଓ ଆଗରେ ବସିବୁ ପୁରା ନାଇଁ ତ। ସେଇଟା ଏବେ ରିଜର୍ଭ ଅଛି ଆସେ। ଗାଡ଼ି ଷ୍ଟାର୍ଟ କରନ୍ତୁ, ଯାଉନାହାନ୍ତି ଜଲ୍ଦି। ନଲୋ ନାଇଲୋ ମୋ ଧନ, ଓ ଲୋ, ଏଠି ଅଜ ଦେଖ, ଅଜ ଦେଖ। ଯେମିତି ଦେଖିଲେ ସାୟୁ କାନ୍ଦି କାନ୍ଦିକିରି ପୁରା ଥେଇ ହେଲା। ତାକୁ କ୍ଷୀର ବିସ୍କେଟ୍ ଖୁଆଇଲି, ଶୁଆଇଦେଲି। ତାପରେ ମୁଁ ମୋର ଘରର ଯେତିକି କାମ ଥିଲା କରିନେଲି। ଏଇଠି ତା ପାଇଁ ଟିଫିନରେ ଏବେ ବନେଇଛି ରାଗି, ଓଟ୍ସ ଆଉ ଫ୍ରୁଟ୍ସ ମିଶେଇକି ଏଇଟାର ଗୋଟେ କ୍ଷୀରି ବନେଇଛି, ଯେଉଁଟାକି ଏବେ ତାକୁ ବ୍ରେକଫାଷ୍ଟରେ ଖୁଆଇବି। ଏବେ ଆସିକି ସମୟ ହେଲାଣି 10ଟା 10। କରେଣ୍ଟ ନଥିଲା, କରେଣ୍ଟ ଯାଇକି ଏବେ ଆସିଲା। ଯେହେତୁ କରେଣ୍ଟ ନଥିଲା, ଇନଭର୍ଟର କ'ଣ ହେଲା, ଠପକିନା ବନ୍ଦ ହେଇଗଲା। ଏବେ ସେ ପିଲା ସକାଳୁ ଉଠିଥିଲା, ଶୋଇନଥିଲା। ଭାବିଲି ଚାଲ ତାକୁ ଶୁଆଇଦେବି, ମୋର ଘର ସବୁ କାମ ସାରିଦେବି, ମୁଁ ପୂଜାଟା ବି କରିଦେବି। କହିଲା ବେଳକୁ କରେଣ୍ଟ 8ଟା 40 ଏମିତି ହେଇଛି, କରେଣ୍ଟ ପଳେଇଲା। ପଳେଇଲା ପରେ ସବୁ ଇନଭର୍ଟର ବନ୍ଦ ହେଇଗଲା। ତ ଉଠିଗଲା ଏବେ ସିଏ 9ଟା 20 ଏମିତିରେ ଉଠିଗଲା। ତ ମୋର ସବୁ ବାସନ ଫାସନ କ୍ଲିନ୍ କଲି। ଦୁଷ୍ଟୁ ଛାଡ଼ିଲା ପରେ କରିନଥିଲି। କିଚେନ୍ ତ କ୍ଲିନ୍ କରିକି ହିଁ ରୋଷେଇ ଆରମ୍ଭ କରିଥିଲି ସକାଳେ, କିନ୍ତୁ ଏ ବାସନ ଗୁଡ଼ା କ୍ଲିନ୍ କରିନଥିଲି। ନିଜ ନିଜ ଜାଗାରେ ସେଟ୍ କରିବି, ଯିବି। ଆଜି ଅବି ପୂଜା କରୁନାହାନ୍ତି, ଯାଇକି ପୂଜା କରିବି। ଆଉ ତାପରେ ସାୟୁ ପାଇଁ ଯେଉଁ ବନେଇଛି ଏବେ କ୍ଷୀରି, ତାକୁ ଖୁଆଇବି। ସକାଳେ କ୍ଷୀର ବିସ୍କେଟ୍ ଆଉ ହର୍ଲିକ୍ସ ମିଶେଇକି ଗୋଟେ ବିସ୍କେଟ୍ରେ ହିଁ ମିଶେଇକି ପିଆଇ ଦେଇଥିଲି, ତାକି ପେଟ ଭର ରହିବ, ଶୋଇବ କହିକି। ଶୋଇବ କ'ଣ, କରେଣ୍ଟ ପଳେଇଲା ଯେହେତୁ ଉଠିଗଲା। ତ ତାକୁ ଯିବି ଖୁଆଇବି। ଖୁଆଇଲା ପରେ ଯାଇକି ମୁଁ କ'ଣ କରିବି କହିଲେ ପୂଜା କରିବାକୁ ଯିବି। ସେଥିଲାଗି ନାଇଟିଟା ଗାଧେଇକି ଆସିକି ଚେଞ୍ଜ କରିନେଇଛି। ହଁ, ଆଉ ଗୋଟେ ଜିନିଷଟି ଆପଣମାନଙ୍କୁ ଦେଖେଇବି। ଏଇଟା କ'ଣ ନେଇକି ଆସିଛନ୍ତି ଅବି କାଲି। ଏଇଟା ହେଉଛି କ'ଣ ଗୁଡ୍ ଡଟ୍ କହିକି, ଏଇଟା କ'ଣ ଭେଜିଟେରିଆନ୍ ବିଟ୍ସ କ'ଣ ଲେଖା ହେଇଛି, ବାଇ ନୀରଜ ଚୋପ୍ରା। ମୁଁ ଜାଣିନି ଆଙ୍କୁ, ବାକି ସେଫ୍ଟା ଇଏ ଜଣେ। ତ ଏଇଟା କ'ଣ ନେଇକି ଆସିଛନ୍ତି ହେଲା, ମୋତେ ସାୟୁ ଆଣିକି ଦେଲା। କ'ଣଟା ଇଏ? ତ ଏଇଟା ତାପରେ ୟା ଭିତରେ ଏଇଟା ବାହାରିଲା। ଦେଖିକି ପୁରା ୟକ୍ ଟାଇପ୍ର ଆସିଲା। ମୋତେ ୟକ୍ ଟାଇପ୍ର ଏମିତି ଫିଲିଂ ଆସିଲାନି ଯେତେବେଳେ। ତାପରେ କହିଲେ କି ତମ ପାଇଁ ମଟନ୍ ନେଇକି ଆସିଛି, ମଟନ୍ ଖାଅ। କହିଲି ହିଁ, ସେମିତିରେ ତ କଞ୍ଚା ମାଂସ ଦେଖିଲା ବେଳକୁ କ'ଣ ଲାଗୁଛି। ତାପରେ ଆଉଥରେ ପ୍ୟାକେଜିଂ ହେଇକି ଆସିଛି, କେତେ ଦିନ ଷ୍ଟୋର୍ କରି ରଖିଥିଏ, ଏମିତି କହିକି ଅସ୍କିଆ ଟାଇପ୍ ଲାଗିବାରୁ କହୁଛନ୍ତି କି ଆଉ ଏତେ ଲୋକ ଖାଉଛନ୍ତି, ତମ ଅସ୍କିଆ ଲାଗୁନି, ତମକୁ ଆଗ ଅସ୍କିଆ ଲାଗିଯାଉଛି ନାଇଁ। ଏଇଟା ଆକ୍ଚୁଆଲି ନା ନନଭେଜ୍ ନାହିଁ, ମାନେ ମଟନ୍ ନାହିଁ ହେଲା। କହୁଛନ୍ତି ଏତେ ଲୋକ ଜାଣିଲେଣି, ତମେ ଜାଣିନ। ମୁଁ କହିଲି ମୋ ଭଳି ଆହୁରି କିଏ କିଏ ଜାଣିନଥିବେ ନା ଏ ବିଷୟରେ। ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, କହିବେ ତ କ'ଣ ଗୁଡ୍ ଡଟ୍ ବିଷୟରେ। ଭେଜିଟେରିଆନ୍ ଏଇଟା, no meat, no egg, no dairy ହେଲା। ତ ଏଇଥିରେ କ'ଣ ସୋୟାବିନ୍, ୱେଟ୍ କ'ଣ ଇନଗ୍ରିଡ଼ିଏଣ୍ଟ ଏଟା ସବୁ ପଡ଼ିଛି, ଯେଉଁଟାକି ହଁ, ଗାର୍ଲିକ୍ ପାଉଡ଼ର, ଅନିଅନ୍ ପାଉଡ଼ର ସବୁ ମିକ୍ସ ହେଇକି ଏଥିରେ କ'ଣ ଗୋଟେ ହେଇଛି। ତ ଆଜି ଦେଖିବା, ଟ୍ରାଏ କରିବା। ଦେଖିକି ମୋତେ ୟକ୍ ଆସୁଛି, ବାକି ଖାଇଲା ପରେ ଜଣାପଡ଼ିବ ବନେଇକି କି ଏଇଟା କେମିତି କ'ଣ ଲାଗୁଛି। ଏଇଟା ଏମିତିକା କେବେ କ'ଣ କିଏ ଆଣିକି ଟ୍ରାଏ କରୁଛନ୍ତି, ନିହାତି ଭାବରେ କହିବେ। ଯଦି ଟ୍ରାଏ କରୁଛନ୍ତି, ଆପଣମାନଙ୍କର ରିଭ୍ୟୁ କ'ଣ ଆଉ ଏକ୍ସପିରିଏନ୍ସ କ'ଣ ନିହାତି ଭାବରେ ସେୟାର କରନ୍ତୁ। ମୁଁ ତ ଆଜି ଆପଣମାନଙ୍କ ସହିତ ସେୟାର କରିନେବି। ଟ୍ରାଏ କଲା ପରେ କେମିତି ଲାଗୁଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ରୋଷେଇ କରିକି ଜଣେଇବି। ଜେଜେ କରିଦେତି, ଜେଜେ କରିଦେତି। ଫ୍ଲାଇଂ କିସ୍ ନାଇଁ ରେ, ଜେଜେ ଜେଜେ ଜେଜେ। ଆରେ ଲୁଲୁଡ଼ା ରେ, ତୁ ଲୁଲୁଡ଼ା। ତ ଏଇଟା ସବୁ କପଡ଼ାଟା ସବୁ ଫୋଲ୍ଡ କରି ପକେଇଛି ଯେ ସାୟୁ ତାର କାମ କରିସାରିଲାଣି ତମାମ। ଆକୁ ନେଇ ନିଜ ଜାଗାରେ ସେଟ୍ କରିବାର ଅଛି। ଆଉ ଏଇଥିରେ ତ ବେଡ଼ସିଟ୍ ପକେଇଲେ ସେ ହଁ କରୁନି, ବାରମ୍ବାର ଟାଣିକି ବାହାର କରୁଛି ଯେହେତୁ ମୁଁ ଆଉ ପକଉନି ଆଉ ହେଲା। ଆଉ ସେମିତି ସେମ୍ ହାଲ ସେ ଏଇଥିର ବି, ସୋଫାର ବି। ତ ଏଇଠି ତାର ଖାଇବା। ତ ଚଲନ୍ତୁ ତାକୁ ଖୁଆଇଦେବି। ବାବା ଜେଜେ କରିଦେ ଯା, ମୁଣ୍ଡିଆ ମାରିଦେ ଯା। ହଁ, ମୁଣ୍ଡିଆ ମାର, ମାର ମାର ମାର। ହାତ ଯୋଡ଼ିଆ, ହାତ ଯୋଡ଼ିଆ, ହାତ ଯୋଡ଼ିଆ, ଜେଜେ କରିବା। ଚାଲ ଆସ। ପୂଜା କରିକି ଆସିଗଲେଣି। ମୁଁ ଗାଧେଇ ତ ପକେଇଥିଲି, କିନ୍ତୁ ପୂଜା କରିକି ଆସିଗଲି। ତ ଏଠି ଡ୍ରେସଟା ଚେଞ୍ଜ କରିନେଲି ବହୁତ ଦିନ ପରେ, ଆଫ୍ଟର ଲଙ୍ଗ ଟାଇମ୍। ଆପଣ ଏଇ ଡ୍ରେସ୍ରେ ଦେଖୁଥିବେ, ଏଇ ଡ୍ରେସଟା ମୁଁ ପିନ୍ଧିଛି। କହିଲି ବହୁତ ଦିନ ହେଲା ପିନ୍ଧିନଥିଲି, ତ ଚାଲ ପିନ୍ଧି ନେବା। ରୋଷେଇ ଆରମ୍ଭ କରିବା। ତ ଖିଚଡ଼ି ବନେଇବି ଆଉ ଏ ଭେଜ୍ର କ'ଣ ଏଇଟା ଭେଜ୍ ମଟନ୍, କ'ଣ ଭେଜିଟେରିଆନ୍ ମଟନ୍ କରି, ତ ଭେଜିଟେରିଆନ୍ ମଟନ୍ କରି ବନେଇବା।
କିଏ କିଏ ଖାଇଛନ୍ତି ନିହାତି ଭାବରେ କହିବେ। ଭେଜିଟେରିଆନ୍ ମଟନ୍ କରି ମୁଁ ଖାଇକି ଆପଣମାନଙ୍କ ସହିତ ଆଜି ରିଭ୍ୟୁ ଦେବି। ତ ଚାଲନ୍ତୁ ରୋଷେଇ ଆରମ୍ଭ କରିନେବା ଆଉ ତା ସହିତ ତୋରାଣୀ ଚାରୁ ବ୍ରହ୍ମପୁର ସାଇଡ଼ରେ ଯେଉଁ ଫେମସ୍, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ତ ମୁଁ ଜାଣିନି କି ଏଇଟା କ'ଣ କେମିତି ଲାଗିବ, ଫାର୍ଷ୍ଟ ଟାଇମ୍ ତ ଟ୍ରାଏ କରୁଛୁ। ଅଭି ମଧ୍ୟ ନେଇକି ଆସିଛନ୍ତି। ତ ଏଇଠି ଏବେ ଚାଲନ୍ତୁ, ତୋରାଣୀ ଚାରୁ କିଏ କିଏ ଖାଇଛନ୍ତି କହିବେ। ଯଦି ଖାଇନାହାନ୍ତି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଯେଉଁ ରାତିରେ ତୋରାଣୀ ଥାଏ, ତ ତୋରାଣୀ ନେବେ। ଆପଣ ଚାହିଁଲେ ଭେଣ୍ଡି ଏଥିରେ ଆଡ଼୍ କରିପାରିବେ, ବାଇଗଣ ମଧ୍ୟ ଆଡ଼୍ କରିପାରିବେ। ବାକି ମୁଁ ଏଥିରେ କିଛି କରୁନି, ପ୍ଲେନ୍ କରୁଛି। ତ ଏଥିରେ ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ବଏଲ୍ ଆସିବାକୁ ଦେବେ। ବଏଲ୍ ଆସିଲା ପରେ ବନ୍ଦ କରିଦେବେ। ତାପରେ ଆମେ ଛୁଙ୍କଟା ପରେ ରେଡ଼ି କରିବା। ଏଇଠି ଚାଲନ୍ତୁ, ଏବେ ସାୟୁ ପାଇଁ ମୁଁ ଏବେ ଖେଚେଡ଼ି ରେଡ଼ି କରୁଛି। ସେ ଗୋଟେ ଭାତ ବସିଛି, ଆପଣ ଦେଖିଲେ। ତ ମୁଁ ଯେଉଁଦିନ ଡାଲି ବନାଏନି କିମ୍ବା ଡାଲମା ବନାଏନି, ମୁଁ ସେଇଦିନ କ'ଣ କରେ, ମୁଁ ଖେଚେଡ଼ି ବନେଇ ଦିଏ ସାୟୁ ପାଇଁ। ତ ଏଇଠି ଦେଖନ୍ତୁ, ଆମ ପାଇଁ ଯେହେତୁ ଚାରୁ ବନଉଛି, ତା ପାଇଁ ଖେଚେଡ଼ି ବନେଇକି ରଖିଦେଲି, ଆଉ ଦୁଇ ଟାଇମ୍ ପାଇଁ ହେଇଯିବ। ଏବେ ଚାଲନ୍ତୁ, ଯେଉଁ ଆମର ଭେଜିଟେରିଆନ୍ ମାନଙ୍କର ମଟନଟାକୁ କାଟି ଦେଉଛି। ସେମ୍ ସେମିତି ହିଁ ଦେଖାଯାଉଛି। ଦେଖନ୍ତୁ, ଯେମିତି ଦେଖାଯାଏନି ମାଂସଟା, ସେମିତି ହିଁ ଦେଖାଯାଉଛି। ଆଉ ଅନେଷ୍ଟଲି କହିବାକୁ ଗଲା ବେଳକୁ, କାଟିଲା ବେଳକୁ ମୋତେ ଟିକେ ଇଏ ଲାଗୁଥିଲା, କେମିତି କେମିତି ଫିଲିଂ ଆସୁଥିଲା। ବାକି ଟେଷ୍ଟ ୱାଇଜ୍ କହିବି, ମୋତେ ଖାଇଲା ବେଳକୁ ଏତେ ଟେଷ୍ଟ ଭଲ ଲାଗିଲାନି, କିନ୍ତୁ ଯେତେବେଳେ ଚାରୁ ସହିତ ଖାଇଲି ନା, ମୋତେ ଭଲ ଲାଗିଲା। ଆଉ ଚାରୁଟା ମଧ୍ୟ ମୁଁ ସେଥିପାଇଁ ହିଁ କରିଛି କି ଯଦି ଏଇ ତରକାରୀଟା ଯଦି ଭଲ ନ ଲାଗିଲା, ମଟନ୍ କରିଟା, ତାହେଲେ ସେ ଚାରୁ ସହିତ ଖାଇଦେବି କହିକି। ସେଥିପାଇଁ ମୁଁ ଆଜି ସେଇ ଆଇଡ଼ିଆରେ ମୁଁ ତୋରାଣୀ ଚାରୁଟା ମଧ୍ୟ ବନେଇଛି। ତ ଏଇଠି ଦେଖନ୍ତୁ, ଏବେ କଢ଼େଇ ନେବା ତେଲ। ତେଲ ଗରମ ହେଇସାରିଲା ପରେ ଆମର ଗୋଟା ମସଲା ସେସବୁ ଫ୍ରାଏ ହେଇସାରିଲା ପରେ ଜିରା, ଜିରା ଫ୍ରାଏ ହେଇସାରିଲା ପରେ ଆମର ପିଆଜ ଦୁଇଟା, ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆମର ଆଡ଼୍ କରିବା ଦୁଇଟା ଟମାଟୋ, ଲୁଣ, ଯେହେତୁ ଆମର ଏସବୁ ସଫ୍ଟ ହେଇଯିବ ମସଲା ଗୁଡ଼ା। ତାପରେ ଆମେ ଏଇଠି ଗୋଟେ ସ୍ପୁନ୍ ଆମର, ଗୋଟେରୁ ଦୁଇଟା ସ୍ପୁନ୍ ଆମର ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏବେ ଭଲ ଭାବେ ମସଲାଟାକୁ କଷିବା। ତ ଏଇଠି ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ଟିକେ ଆଡ଼୍ କରିନେଲି। ମୋତେ ଭଲ ଲାଗେ ପର୍ସନାଲି ଭୃସଙ୍ଗ ପତ୍ରଟା ତରକାରୀ ଅଡ଼ାରେ। ତ ଏଇଠି ଦେଖନ୍ତୁ, ଏବେ ଶୁଖିଲା ମସଲା ଯେତିକି ସ୍ପାଇସେସ୍ ସବୁ ଆଡ଼୍ କରିବା, ଲାଇକ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଦେନ୍ ଆମର ଗରମ ମସଲା, ଚିକେନ୍ ମସଲା। ଏତିକି। ଚିକେନ୍ ମସଲାଟା ତ ସେଇଠି ମୋ ଇନଗ୍ରିଡ଼ିଏଣ୍ଟ ମଧ୍ୟ ପଛରେ ହିଁ ଲେଖା ହେଇଛି। ବୋଲେ କେମିତି କ'ଣ କରିବି ଦେଖିବା ବେଳକୁ ସେମ୍ ଆମେ ଯେମିତି ମଟନ୍ ତରକାରୀ ବନାନ୍ତି, ସେମିତି ପ୍ରୋସେସ୍ରେ। ତ ଏଇଠି ସବୁ ମସଲାଟାକୁ ଟିକେ ମୁଁ ପାଣି ଆଡ଼୍ କରିଦେଇଥିଲି, ଯେହେତୁ ମସଲାଟା ଜଳିଯିବ କହିକି। ତ ମସଲାଟାକୁ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କଲା ପରେ ଏଇଠି ଦେଖନ୍ତୁ, ଏବେ ଯେଉଁ ମଟନ୍ କଟ୍ କରି ରଖିଥିଲେ, ତାକୁ ଏବେ ଆଡ଼୍ କରିବା। ଆଉ ଏ ମସଲା ସହିତ ପୁଣି ଆକୁ ମଧ୍ୟ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ତାପରେ ଏଇଠି ଏବେ 3ରୁ 4 ମିନିଟ୍ ଦେଖନ୍ତୁ କୁକ୍ କଲା ପରେ ଏଇଠି ମୁଁ ଯେତିକି ଗ୍ରେଭି ଦରକାର, ମାନେ ସେଇଠି ଲେଖାଯାଇଛି ପ୍ୟାକେଜିଂରେ ଆମର 300 ଏମିତି ପାଣି ନିଅ, ତ ପାଣି ଆଡ଼୍ କର କହିକି। ତ ମୁଁ ଏଠି ଗ୍ରେଭି ପାଇଁ ମୁଁ 300 ପାଖାପାଖି, 300 କି 400 ଏମିତି ତ କାଉଣ୍ଟ କରିନି, ବାକି ମେଜରମେଣ୍ଟ କରିନି। କାଉଣ୍ଟ ମାନେ କ'ଣ, ମେଜରମେଣ୍ଟ କରିନି, ସେଇ ହିସାବରେ ପାଣି ଆଡ଼୍ କରିଦେଲି ଗ୍ରେଭି ପାଇଁ। ତାହେଲେ ଏବେ କ'ଣ କରିବା? ଲୁଣ ଏବେ ସ୍ୱାଦ ଅନୁସାରେ ଦେଇଦେବା ନା। ଏବେ ବଏଲ୍ ଆସିବାକୁ ଦେବା। 15 ମିନିଟ୍ରୁ 20 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ସେ ତ 10 ମିନିଟ୍ ଲେଖିଥିଲା, ବାକି 10 ମିନିଟ୍ରେ ହେବ କି ନ ହେବ କହିକି ମୋତେ ବିଶ୍ୱାସ ହେଲାନି। ତ ମୁଁ ଲୋ ଫ୍ଲେମ୍ରେ ଆମର 15ରୁ 20 ମିନିଟ୍ ମୁଁ କୁକ୍ କରିଥିଲି। ହଁ, ଏଠି ଟିକେ ଏବେ ମୁଁ ପକେଇଦେଲି, ଦେଖିପାରୁଥିବେ କସ୍ତୁରୀ ମେଥି। ଏଇଟା ଅପସନାଲ୍। ଆଉ ଧନିଆ ପତ୍ର ଥିଲେ ତ ଦେବେ, ମାନେ ପକେଇବେ, ବାକି ନଥିଲା ତ ଯେଉଁ ଯେହେତୁ ନାହିଁ ତ ମୁଁ ସ୍କିପ୍ କରିଦେଇଛି। ତ ତାକୁ ଗୋଟେ ସାଇଡ଼୍ ବାହାର କରିକି ମାନେ ସିଝେଇବା ପାଇଁ ରଖିଦେଇଛି, ମାନେ କୁକ୍ ହେଉଛି ସେ ସାଇଡ଼୍ରେ। ଏ ସାଇଡ଼୍ରେ ଚାଲନ୍ତୁ ଆମେ ତୋରାଣ ଚାରୁ ଛୁଙ୍କ ରେଡ଼ି କରିବା। କଡ଼େଇରେ ନେଲି ତେଲ। ତେଲ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ, ଦେନ୍ ଆମର ରସୁଣଟା ମୋଷ୍ଟ ଆଉ ଭୃସଙ୍ଗ ପତ୍ରଟା ମୋଷ୍ଟ ତ ଆଡ଼୍ କରିବେ। ତାପରେ ଟମାଟୋ ଏବେ ଦେଖନ୍ତୁ ଦୁଇଟା ନେଇଛି ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଛି, ସରି, ଟମାଟୋରେ ପକେଇଛି ଯେତିକି ଦରକାର ସେତିକି, ସଫ୍ଟ ହେବ କହିକି ଟମାଟୋ ଆମର। ତ ଏବେ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କଲା ପରେ ଏଠି ଦେଖନ୍ତୁ ଆମ ଟମାଟୋଟା ମଧ୍ୟ ସଫ୍ଟ ହେଇଗଲାଣି ଆଉ ମସଲାଟା ମଧ୍ୟ କୁକ୍ ହେଇସାରିଲାଣି, ମାନେ ଛୁଙ୍କଟା। ତ ଏବେ ଯେଉଁ ତୋରାଣୀ ଚାରୁଟାକୁ ଫୁଟେଇ ରଖିନଥିଲେ, ତ ତାକୁ ଏବେ ଆଡ଼୍ କରିନେବା। ଆଉ ଗୋଟେ ବଏଲ୍ ଆସିଲା ପରେ ଆମର ତୋରାଣୀ ଚାରୁ ମଧ୍ୟ ହେଇଯିବ ସେଇଠି ରେଡ଼ି। ଏଇଠି ଦେଖନ୍ତୁ, ସେଥି ଭିତରେ ଆମର 20 ମିନିଟ୍ ମଧ୍ୟ ହେଇଯାଇଥିଲା। ମୁଁ ସେପଟେ ରୋଷେଇବାସ କଲା ଭିତରେ, ମାନେ ସେ ଛୁଙ୍କ ଫୁଙ୍କ ରେଡ଼ି କଲା ଭିତରେ ଏଇଠି ଆମର ମଟନ୍ ତରକାରୀ ମଧ୍ୟ ହେଇଗଲାଣି ରେଡ଼ି, ଦେଖିପାରୁଥିବେ। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ହଁ, ଏଇ ଷ୍ଟେଜ୍ରେ ଏବେ ଧନିଆ ପତ୍ର ଥିବ ତ ଆଡ଼୍ କରିନେବେ, ଆଉ ଟିକେ ଫ୍ଲେଭରଟା ଏନହାନ୍ସ କରିବ। ଟେଷ୍ଟ ୱାଇଜ୍ ଏକର୍ଡ଼ିଂ ଯଦି କହିବି ରିଭ୍ୟୁଟା, ମୁଁ 10ରୁ ମୁଁ 8 ଦେବି, ଭଲ ଥିଲା ଟେଷ୍ଟ ୱାଇଜ୍। ତ ଏଇଠି ଦେଖନ୍ତୁ ହେଇଗଲା ଖାଇବା ରେଡ଼ି। ତୋରାଣୀ ଚାରୁ ଆମର ଏଇଠି ଫୁଟୁଛି, ଆକୁ ମଧ୍ୟ ଅଫ୍ କରିଦେବା। ତୋରାଣୀ ଚାରୁ ବି ହେଇଗଲା, ସେଇଠି ମଟନ୍ ତରକାରୀ ମଧ୍ୟ ହେଇଗଲା। ଯେତେବେଳେ ଅଭି ଆଉ ଦୁଷ୍ଟୁ ଆସିବେ ଖାଇବା ପାଇଁ ବାଢ଼ିଦେବି। ଚାଲନ୍ତୁ, ସେତେବେଳେ ଯାଇ ରହିଥାନ୍ତୁ ଭିଡ଼ିଓରେ।
ଛେଚା ମଟନଟା ପୁରା।
ହଁ।
ଛେଚା ମଟନଟା ଛେଚି ଦେଇଛ ପୁରା।
ପୁରା ଆଜି ଫାର୍ଷ୍ଟ ଟାଇମ୍ ଅବି ଖାଇ ଆଉ ମଟନ୍ ଆଉ।
ହଁ।
ନାଇଁ କି? ପୁରା ଏକଦମ ଉଲ୍ଲାସ ମନରେ। ଦେଖନ୍ତୁ କଲର୍ କେମିତି ହେଇଛି ଆସିଛି। ଟେଷ୍ଟ ଦେଖିକି ଗଲା ପରେ ଜଣା ପଡ଼ିବ ଟେଷ୍ଟଟା କେମିତି ଲାଗୁଛି ମଟନ୍ ତରକାରୀର। ଏଇଠି ଦେଖନ୍ତୁ, କାଲି ପାଇଁ ବ୍ରେକଫାଷ୍ଟ ପାଇଁ ଏଇଠି ମୁଗଟା ଭିଜେଇକି ରଖିଛି, ତାର ଚୋପା ବାହାର କରିକି କାଲି ଆର ଦୋସା ବନିବ। ତ ଯେମିତି ପିଢ଼ା ହୋଟେଲରେ ଦିଅନ୍ତି ଆମର ଚାରୁକୁ ଆମର ନନଭେଜ୍ ମାନେ ମଟନ୍ ଆଉ ତା ସହିତ ଭାତ, ସେମିତି ହିଁ ମୁଁ ଏବେ ବାଢ଼ୁଛି ଆମ ଥାଳିରେ ଚାରୁ ଟିକେ। ସେମାନେ ଦିଅନ୍ତି ଆମ୍ବୁଲ ଚାରୁ, କିନ୍ତୁ ଆମର ହେଇଛି ଆଜି ତୋରାଣୀଚାରୁ। ତ ନିହାତି ଭାବେ ଟ୍ରାଏ କରନ୍ତୁ ହେଲା। ଚାଲନ୍ତୁ, ମୁଁ ସବୁ ଯାକ ବାଢ଼ି ଦିଏ। ଦେଖିପାରୁଥିବେ, ଭାତ ବାଢ଼ି ନେଲି ଆଉ ଚାରୁ ହେଇଗଲା। ଏବେ ସାଇଡ଼୍ରେ ମଟନ୍ ତରକାରୀ ଦେଇଦେବି। ସେଇପଟେ ମୋର ସେଇଥିରେ ଚାରୁ ପକେଇଛି, କିନ୍ତୁ ଦୁଷ୍ଟୁକୁ କହିଲା କି ମୋତେ ଚାରୁ ନୁହଁ, ଏଇଟା ହିଁ ଦେବ। ଚାଲ ଦେଖିବା କେମିତି ଲାଗୁଛି। ଆଉ ଟେକ୍ନିକାଲି କି ଇଏ ଦେଖିବାକୁ ଗଲେ ପାପାର କାଲି ବର୍ଥଡେ, ଏ ଗଣେଶ ଚତୁର୍ଥୀ ଆଗରୁ ବର୍ଥଡେ, ତ କାଲି ପାପାର ବର୍ଥଡେ।
ସେଥିପାଇଁ ମଟନ କଷା ଅଛି।
ହଁ, କାଲି ବର୍ଥଡେ। ତା ଡେଟ୍ ତ ଜଣା ନାହିଁ, ତିଥି ହିସାବରେ ବର୍ଥଡେ। ସେମିତିରେ ବି ଓଡ଼ିଆ ରିଚୁଆଲ ହିସାବରେ ତିଥିରେ ହିଁ ମନାଯାଏ। କ'ଣ ପାପା, ଟେଷ୍ଟ କରି କୁହନ୍ତୁ। ହାଡ଼ ନଥିଆ ମାଂସ, ହାଡ଼ ନଥିଆର ମଟନ୍। ଟେଷ୍ଟ ସତରେ ଭଲ ଅଛି ନାଇଁ? ରିଏଲି ମତେ କାଟିଲା ବେଳକୁ ଗିଲା ଲାଗିଲା ଗୋଟେ।
କି ଲାଗିଲା?
ଟିକେ ଯାହା ହେଲେ ନା ନନଭେଜ ନା ଏଇଟା କ'ଣ ହେଲେ ଲାଗୁଛି ଟିକେ ଟାଇପ୍ର ଆଉ।
ମଟନଟା କାଟିଲ?
ହଁ।
ଛେଳିଟା କାଟିଲ?
ହଁ।
ମଟନ ଖାଉଛି ଆଜି ଦେଖନ୍ତୁ।
ନନ୍ ଭେଜିଟେରିଆନ ଲୋକ, ମାନେ ସରି, ଭେଜିଟେରିଆନ ଲୋକ, ପିଓର ଭେଜିଟେରିଆନ ଲୋକ ଦୁଷ୍ଟୁ। ସୋୟାବିନ୍ ପଡ଼ିଛି ତ, ସୋୟାବିନ୍ କେତେ କ'ଣ ପଡ଼ିଯାଇଛି।
ବଢ଼ିଆ ବଢ଼ିଆ।
ଆଲେ ମଟନ୍ ହେଲେ କ'ଣ ତୋତେ ମଟନ୍ ଦେବେ ଇଲ ମୂର୍ଖ କି? ଭଲ ଲାଗୁନି କି?
ହଁ।
ନାଇଁ।
ଭଲ ଅଛି, ଭଲ ଅଛି। ମୋ ପିଲା ଖାଉଛି ଦେଖୁନୁ।
ପାପା ଅନେଷ୍ଟ ରିଭ୍ୟୁ ଦେବେ, ତାକୁ ଭଲ ଲାଗିଲାନି ପରା।
ହଉ।
ଆପଣଙ୍କୁ ହେଲେ ଭଲ ଲାଗିଲାନି? 183 ପ୍ୟାକେଟଟା ନେଇଛି, କ'ଣ ପଇସା ବସୁଲ?
ସବୁ କରିଦେଲ ନା?
ସବୁ ଆଉ ରହିବ ଏତିକି କଲେ ନ କଲେ ନା ଏତେ ଖାସ୍ ନାହିଁ।
ଭଲ ଅଛି।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ମଧ୍ୟ ଖାଇଲି, ତାଙ୍କୁ ଭଲ ଲାଗିଲା ଅଭିଙ୍କୁ, ବାକି ଦୁଷ୍ଟୁକୁ ଭଲ ଲାଗିନି। ମାନେ ମୋତେ ହେଲେ ଖାସ୍ ଲାଗିବନି ପୁରା ଲାଗୁଛି। ଚଳିବ ଆଉ।
ପିଓର ଆଇଁଷି ଲୋକ ଭଳିଆ।
Not good, not bad ଆଉ।
ବ୍ୟାଡ୍ କିଛି।
କ'ଣ ଭେରି ବ୍ୟାଡ୍? ଏତେ ଚଳିବ ଗୋଟେ ଖାଇବାର ଇଏ ନାହିଁ।
ବ୍ୟାଡ୍ କିଛି ନାହିଁ, ଭଲ ଅଛି।
ହେଲେ ଚାରୁ ପକା ଖା।
ଖା ଖା।
ଏ ତୁ ନନଭେଜ ହେଲେ ଭାବିଥିଲୁ, ହେଲେ ନନଭେଜର ଫ୍ଲେଭର ଆସିବ ତତେ କହୁଛୁ ଯେ ମୂର୍ଖ।
ହଉ ହଉ, ଖା ଖା। ଖାଉନୁ ମାଂସ ଭଳି ଖାଉନୁ କଣ? କିନ୍ତୁ ଭାବି ଖା ଖା ଖା।
ଖାଇ ନନା ଆମର ବସିଛନ୍ତି ନଙ୍ଗୁ ପଙ୍ଗୁ ହେଇକି। ପିଅ କଲି, ପିଲାମାନଙ୍କୁ ଶୁଆଇଲି ସେ ସାୟୁକୁ। ତାପରେ ମୁଁ ଏଠିକି ସୋନାଲି ସହିତ କଥା ହେବାକୁ ଆସିଗଲି। ସୋନାଲି ଯାଇଥିଲା ମାର୍କେଟ ଗଣେଶ ପୂଜା ପାଇଁ ସପିଂ କରିବା ପାଇଁ। ତାକୁ ଗୋଟେ ପସନ୍ଦ ଆସିଯାଇଥିଲା ତା ହାର, ବସି ଏଇଠି ଡ୍ରାମା କରୁଛି। ତ ଆପଣମାନଙ୍କୁ ଏଇ ହାରଟା କେମିତି ଲାଗିଲା କହିବେ। ମୋତେ ବହୁତ ଜଣ ପଚାରିଲେଣି 1 ଗ୍ରାମ ଗୋଲ୍ଡର ହାର କେଉଁଠି ମିଳୁଛି। ମୁଁ ତାର ଗୋଟେ ପ୍ରପର୍ ଭିଡ଼ିଓଟି ଆଗକୁ ନେଇକି ଆସିବି ଆଗାମୀ ଭିଡ଼ିଓ ଗୁଡ଼ାରେ। ଆପଣ ନିହାତି ଭାବରେ କମେଣ୍ଟ କରି ଜଣାଇବେ କାହା କାହାକୁ
ଗୁଡ୍ ଇଭିନିଂ ସାଙ୍ଗମାନେ, ଗୁଡ୍ ଇଭିନିଂ କଥା ତ ନା, ଗୁଡ୍ ଇଭିନିଂ।
Good evening.
ତ ଦୁଷ୍ଟୁକୁ ଟ୍ୟୁସନ୍ ଛାଡ଼ିକି ଆମେ ଆସିଯାଇଛୁ। ଦୁଷ୍ଟୁ ଆମକୁ କହିଛି କି ମୋତେ ତିନିଥର କହିଛି, ଆଉ ଥରେ ଅଭିଙ୍କୁ କହିକି ମଧ୍ୟ ଯାଇଛି। ମୁଁ ଫୋନ୍ରେ କଥା ହେଉଥିଲି ସେ ଟାଇମ୍ରେ, କହିକି ଯାଇଛି ମୋ ପାଇଁ ଚାଉମିନ ନେଇକି ଆସିବ ଆଉ ଚିକେନ୍ କ'ଣ ସେଟା କୁରକୁରେ ଚିକେନ୍, କୁରକୁରେ ଚିକେନ୍ ନେଇକି ଆସିବ। ବାହାରୁଛୁ ଆମେ ସନ୍ଧ୍ୟା ବୁଲା ବୁଲି କରିବାକୁ। ଆଉ ଆସିଲା ବେଳକୁ ମୁଁ ଟିକେ ଆଇବ୍ରୋ କରିକି ମୋର ଆସିଛି। ଆଉ ସାକଲୁ ଏଇ ଚାକଲି କୋଉଠି ଆଇଥିଲୁ?
ଫାଷ୍ଟ ଫୁଡ ଖାଇବାକୁ ପ୍ୟାକ୍ କରିଦା।
ତାକୁ ତ ଭିଡ଼ିଓ ବନାଉନାହାନ୍ତି।
କିଏ ନାଇଁ ତ, କିଏ କହିଲେ? କହିଲେ କି? କହିଲେ କି? ହଁ, ତ ଭିଡ଼ିଓରେ ଆଇଏ ସମସ୍ତେ ଆଇବାକୁ ପଡ଼ିବ ଆଜିକାଲି। ଆଉ ଭିଡ଼ିଓ ନ କଲେ ହବ? ଭିଡ଼ିଓରେ ହେଲା ବନେଇଲ, ପକା ପକା, ଜଲ୍ଦି ପକା ଲଲିପପ୍। ହଁ, ୟେସ୍, ୟୁଟ୍ୟୁବରେ ଆଇବ, ଆଇବ ଏ ୟୁଟ୍ୟୁବ ଚ୍ୟାନେଲରେ ଆଇବ। ଏଇଟା ଲଲିପପ୍ ମୋ ଝିଅ ନେଲାନି କି, ସେଦିନ ଲଲିପପ୍ ଖାଇଲା, ସେଇଠୁ ତାର ମନ ହେଇଯାଇଛି, ସେଇଠୁ ଏକା ଆଣ ବୋଲୁଛି। ଏଇଟା କ'ଣ ଚିକେନ୍ ଆଇଟମ୍ ସବୁ ନାଇଁ? ଏଇଟା ମଟନ୍, ମଟନ୍ ନା?
ସେକେଣ୍ଡ ଫାର୍ଷ୍ଟ ହ୍ୟାଣ୍ଡର ଚିକେନଟା ଖାଲି। ତମେ ରୋଲ ଆରାମରେ ଖାଅ, ତାପରେ।
ଏଇଟା ଦୁଷ୍ଟ ପାଇଁ ଲଲିପପ୍ ବନା ଅଛି। ରୋଲ୍ ଖାଇବ, ନେଇଯିବ ପରା। ରୋଲ୍ଟି ବନେଇ ଦିଏ, ଚିକେନ୍ ରୋଲ୍।
ଏପଟରୁ ଆସୁନି। ମୋର ଇୟର କଡ଼ଟା ନେଇ ଆସିଯାଇଛି, ପଡ଼ିଯିବ କହି ମୁଁ ବେକରେ ଗୁଡ଼େଇ ରଖିଛି। ଦୁଇଥର ଏମିତି ହେଲାଣି। ଗାଡ଼ିରେ ରଖିଦେଉନାହାନ୍ତି ଏଇଟା, ଘରକୁ ଗଲେ ବାହାର କରିଦେବେ। ହଁ, ଯାଇକିରି ଫାଷ୍ଟ ଦୁଷ୍ଟୁ ପାଇଁ ମୁଁ ଗୋଟେ ରୋଲ୍ଟେ ଖାଇଲି, ଆଉ ଦୁଷ୍ଟୁ ପାଇଁ ଚାଉମିନ ଆଉ ଚିକେନ୍ ପକୋଡ଼ା ନେଇକି ଆସିଲୁ। ଏବେ ଯିବି ଟିକେ ଆଇବ୍ରୋ କରିବା ପାଇଁ। ମୁଁ କହିଲି ଅଭିଙ୍କୁ ଛାଡ଼ିବେ ତ, ଯିବେ ତ ମୋତେ ନେଇ ସେଇଠି ଛାଡ଼ି ଦେଇଥାନ୍ତୁ, ଆମର ଏଇ ଘର ପାଖରେ ହିଁ। ଆଇବ୍ରୋ କରିଦେବି, ଆସିଲା ବେଳକୁ ଚାଲି ଚାଲି ପଳେଇ ଆସିବୁ। ଆଉ ତ ଏଇଠି ଦେଖିପାରୁଥିବେ, ମୁଁ ଆସିଗଲି ପାର୍ଲର। ଏଇଠି ତ ପାର୍ଲରରେ ତ ସମସ୍ତେ ମୋ ଭିଡ଼ିଓ ଦେଖନ୍ତି, ବହୁତ ଖୁସି ଲାଗେ। ଆଉ ଟିକେ ସେ ଯିଏ ମୋର ଆଇବ୍ରୋ କରୁଥିଲେ ନା, ତାଙ୍କେ ଟିକେ ଲାଜଉଥିଲେ ଆଜି ଆସିବା ପାଇଁ ଭିଡ଼ିଓରେ। ତ ଏଇଠି ଦେଖନ୍ତୁ, ଏବେ ଯେଉଁ ପଛରେ ବସିଛନ୍ତି ନା, ଆପଣ ଦେଖିପାରୁଥିବେ, ସେ ଜଣେ ମୋର ପିଙ୍କ କଲର୍ ଡ୍ରେସ୍ରେ ଯିଏ ବସିଛନ୍ତି, ସେ ମୋ ସବସ୍କ୍ରାଇବର, ଆଉ ତାଙ୍କ ଭାଉଜ ମଧ୍ୟ ଭିଡ଼ିଓ ଦେଖନ୍ତି। ତ ଶୁଣିକି ବହୁତ ଖୁସି ଲାଗିଲା। ଦୁଇ ଜଣ ଯାକୁ ଅଶେଷ ଧନ୍ୟବାଦ, ଯିଏ ଦେଖିକି ଭିଡ଼ିଓ ଖୁସି ହୁଅନ୍ତି ଆଉ ମୋତେ ମଧ୍ୟ ମିଶିକି ମଧ୍ୟ ଖୁସି ହୁଅନ୍ତି। ତ ଏମିତି ସବୁ ରହିଲା। ତାଙ୍କ ସହିତ ମୁଁ ଫଟୋ ଫଟୋ କ୍ଲିକ୍ କଲି, ତାପରେ ଘରକୁ ଆସିଗଲି ଆଇବ୍ରୋ କରିକି। ଏଠି ସେତିକି ଭିତରେ ଦୁଷ୍ଟୁ ମଧ୍ୟ ମୁଁ ଆସିଲା ବେଳକୁ ଆସିନଥିଲା, କରେଣ୍ଟ ଗଲା। ମୁଁ ଯେତେବେଳେ ପାର୍ଲରରେ ଥିଲି ନା, ସେତେବେଳେ କରେଣ୍ଟ ଠପ୍ ତ ପଳେଇଲା। ତ ଯେହେତୁ ଆମେ ଯାଇକି ନେଇକି ଆସିଲୁ, ଅବିଙ୍କର ମୋର ଚାଉମିନ ଆଉ ଲଲିପପ୍ କହିଥିଲା, ତ ନେଇକି ଆସିଲୁ। ଗୋଟେ ପିଲାଟା ୱିଶ୍ ଗୋଟେ କରିଛି, ତା ପାଇଁ ନ ନେଇକି ଆସିବା କି? ତ ନେଇକି ଆସିଲୁ। ସାୟୁ ସତେ ଖାଇଲା ଭଳି ଦେଖନ୍ତୁ ଧରିକି ରହିଛି, ଆଉ ସେ ଯେଉଁ ବାଇଟ୍ ମଧ୍ୟ ନେଇଛି ନା, ମୁଁ ହିଁ ନେଇଛି, ଖାଇଛି। ଆଉ ଏବେ ସମୟ ମଧ୍ୟ ଆପଣ ଦେଖିପାରୁଥିବେ, 8:20 ଏମିତି ହେଲାଣି। ଖାଲି current up down up down ଚଲେଇଛି, ମାନେ ଆସୁଛି ଯାଉଛି ଆସୁଛି ଯାଉଛି, ଆଉ କରେଣ୍ଟ ଏବେ ନାହିଁ। ତ ଭାବିଥିଲୁ କି କିଛି ପ୍ଲାନିଂ କରିବି, ମାନେ ମିଡ଼ ନାଇଟ୍ ସେଲିବ୍ରେସନ୍ କରିବା କହି ବର୍ଥଡ଼େର। ତାଙ୍କୁ ତ ସେମିତିରେ ବି ଅଭିଙ୍କୁ ଏତେ ତାଙ୍କୁ ଇଣ୍ଟରେଷ୍ଟ ନାହିଁ, ବାକି ଆମ ଖୁସି, ହଁ, ବାକି ଆମ ଖୁସି ପାଇଁ କହିକି ସେ ଖୁସି ହେଇଯାଆନ୍ତି। ଆଉ ଭାବିଥିଲି ଛୋଟିଆ କେକ୍ ବନେଇକି ମିଡ଼ ନାଇଟ୍ ସେଲିବ୍ରେସନ୍ କରିବା କହିକି, କିନ୍ତୁ ହଉ ଚାଲ ଚଳିବ, କାଲି କରିବା ଆଉ କାଲି ଇଏ କରିବା ଆଉ। କିନ୍ତୁ ଭିଡ଼ିଓଟା ହଉ, ହୋପ୍ ସୋ କି ମିଡ଼ ନାଇଟ୍ ଯାଏ କଣ୍ଟିନ୍ୟୁ ରଖିବା, ତାପରେ ୱିଶ୍ କରିକି ଏଣ୍ଡ କରିଦେବା। ଆପଣମାନେ ବି ପ୍ଲିଜ୍ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ କମେଣ୍ଟ ସେକ୍ସନରେ ଭାଇନାଙ୍କୁ ଆପଣଙ୍କର, ଜିଜୁକୁ ଆପଣଙ୍କର, ଯିଏ ଯାହା ଡାକୁଛନ୍ତି ଅଭିଙ୍କୁ। ତ ଏଇଠି ଏବେ ମୁଁ ଚାଲିଲି ରୋଷେଇ କରିବି। ଯେମିତି ଦେଖିଥିଲେ ମଟନ୍, ଭେଜିଟେରିଆନ୍ ମଟନ୍ ଅଛି। ହଁ, ଥାଉ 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 ଲୋ, ବସ ଥାଉ ଲୋ। ସେ ମଟନ୍ ଅଛି ତ ଇଏ ଆମର ତୋରାଣୀଚାରୁ ବି ଅଛି। ଟିକେ ଭାତ ବନେଇବି। କରେଣ୍ଟ ନାହିଁ ନା, ତ ସକାଳେ ସେମିତି ହିଁ ହେଲା କି ଇନଭର୍ଟର ଗୋଟେ ଘଣ୍ଟା ଲାଗିଛି କି ନାହିଁ, ଠପ୍ ହେଇଗଲା। ତ ମୁଁ ଡରିକି ଏବେ ସବୁ ମାନେ ଦାଣ୍ଡ ଇଭେନ୍ ଦେଖନ୍ତୁ, ଦାଣ୍ଡ ବି ଲାଇଟ୍ ଅଫ୍ କରି ରଖିଛି। କୁଆଡ଼େ କାଳେ କରେଣ୍ଟ ପଳେଇଲେ ଆମେ ବସିବୁ କେମିତି ଘରେ ମା ପିଲା? ସେଥିଲାଗି ଗୋଟେ ଲାଇଟ୍ ଅନ୍ କରି ସବୁତକ ଅଫ୍ କରି ରଖିଛି। ଏଇଠି ବସିଛୁ ଆମେ। ଯିବି ତାପରେ ଏଇ ଫୋନ୍ର ଲାଇଟ୍ରେ ହିଁ ଅନ୍ କରିକି ରୋଷେଇବାସ କରିକି ଆସିବି। ଆଉ ଚାଲନ୍ତୁ, ମୁଁ ମିଡ଼ ନାଇଟ୍ରେ ମିଶୁଛି। କିଏ କିଏ ଖାଇ ଆସନ୍ତୁ ଆମ ସହିତ। ମୁଁ ତ ତିନିଟା ଖାଇଦେବୁ।
ଆଉ ଖାଇଦେ, ଖାଇଦେ, ଖାଉ ବୋଲେ ଖା। ହଉ ଚାଲନ୍ତୁ, ହେଲା। ଥାଉ ଥାଉ, ସେଇଠି ଥାଉ, କୁଆଡ଼େ ପଳଉଛି ସେ? ଦୌଡ଼ି ଦୌଡ଼ି ପଳଉଛି ଲୋ କହୁଛି।